ଏଠି ଦାଣ୍ଡ ହେଇଛି ବଡ଼ ଦାଣ୍ଡ, ମହାପ୍ରଭୁଙ୍କର ପଣ୍ଡା ମଧ୍ୟ ବଡ଼ ପଣ୍ଡା, ପ୍ରସାଦ ମହାପ୍ରସାଦ। ଏଠି ଜଗନ୍ନାଥଙ୍କର ହୃଦୟ ଭିତରେ ନିଜର ସତ୍ତାକୁ ହଜେଇ ଯିବା ପାଇଁ ଭଲ ପାଏ ଭକ୍ତ। ସେ ଆକୁଳ ପ୍ରାର୍ଥନା କରିଥାଏ ଭକ୍ତ ଏ ପରମ ପାବନ କ୍ଷେତ୍ରକୁ ଆସି, ପ୍ରଭୁ ମୋତେ ମାନବ ଜନ୍ମରୁ ମୁକ୍ତି ଦିଅ, ନଚେତ୍ ଯଦି ମୋତେ ଜନ୍ମ ଦେବ ତେବେ ଏ ଶ୍ରୀକ୍ଷେତ୍ରରେ ଜନ୍ମ ଦିଅ। ଏବଂ ଭକ୍ତ ଚାହେଁ ଯଦି ମୋତେ ଜନ୍ମ ଦେବ ଏଇ ରଥମାନଙ୍କର ଗୋଟିଏ କାଠଖଣ୍ଡ ମୁଁ ହେଇଯାଇଥାଏ, ଗୋଟିଏ କାଠଖଣ୍ଡ ହେଇ ଜନ୍ମ ହେବି, ତୁମର ରଥ କାଠଖଣ୍ଡିଏ ହେବି। ଯଦି ବୃକ୍ଷ ଭାବରେ ମୋତେ ଜନ୍ମ ତୁମେ ଦେବ, ମୁଁ ଦାରୁ ବୃକ୍ଷ ହେବି। ଯଦି ବାଲି ହେବି ନା ହେ ମହାପ୍ରଭୁ, ମୁଁ ଏ ଶରଧା ବାଲିର ଗୋଟିଏ ରଜ ହେବି। ଯଦି ପତର ହେଲି, ମୁଁ ତୁଳସୀ ପତର ହୋଇ ପ୍ରଭୁଙ୍କ ଶ୍ରୀଚରଣରେ ସ୍ଥାନ ପାଇବି। ଏବଂ ଯଦି ପାଣି ଭାବରେ ମୋର ଜନ୍ମ ହେବ, ମୁଁ ନରେନ୍ଦ୍ର ଜଳ ହୋଇବି ଏବଂ ନରେନ୍ଦ୍ର ଜଳରେ ପ୍ରତିବର୍ଷ ତୁମେ ନୌକା ବିହାର କରିବ। କନା ହେଲେ ମଧ୍ୟ ହେ ମହାପ୍ରଭୁ, ମୁଁ ପତିତ ପାବନ ବାନାରେ ମଧ୍ୟ କନା ଭାବରେ ସ୍ଥାନ ପାଇବି। ଏବଂ ଶିଳା ହେଲେ ଏଇ ପରମ ପାବନ କ୍ଷେତ୍ରରେ ମୁଁ ଶାଳଗ୍ରାମ ହେବି। ସେଥିପାଇଁ ଭକ୍ତ ଆକୁଳ ଚିତ୍ତରେ ଡାକି ଉଠେ, ଜଗନ୍ନାଥ ହୋ, କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ, ମାଗୁଛି ଶରଧା ବାଲିରୁ ହାତେ। ମହାପ୍ରଭୁଙ୍କର ଏ ଦିବ୍ୟ ବାହୁଡ଼ା ଯାତ୍ରାର ଭବ୍ୟ ଅବସରରେ ଆପଣମାନେ ଜାଣନ୍ତି କ'ଣ ରହିଛି ଏହାର ଐତିହାସିକ ଦିଗ। ଯଦ୍ୟପି ଅଦ୍ଭୁତ ଅଲୌକିକ ଇଏ ବାହୁଡ଼ା ଯାତ୍ରା, ଆଜି ଯେଉଁ ଶରଧାବାଲି ଉପରେ ରଥତ୍ରୟ ଦଣ୍ଡାୟମାନ, ଇଏ ଶରଧାବାଲିର ବିସ୍ତୃତି ଏତିକି ନୁହଁ, ଇଏ ତ ଗୋଟେ ସାଙ୍କେତିକ ଭାବରେ ଅଛି। ଆମେ ଯାହା ଦେଖୁଛୁ ଗୋଟେ ସଂକେତ, କିନ୍ତୁ ଶରଧାବାଲିର ବିସ୍ତୃତି ଇଏ ଗୁଣ୍ଡିଚା ମନ୍ଦିର ଠାରୁ ବଡ଼ ଶଙ୍ଖ ପର୍ଯ୍ୟନ୍ତ ଅଟେ। ବଡ଼ ଶଙ୍ଖ ପର୍ଯ୍ୟନ୍ତ ଏତେ ବିସ୍ତୃତି ବା ଏତେ ଲମ୍ବ ଶରଧାବାଲି। କାରଣ ଯଦି ଇତିହାସକୁ ଦେଖିବା, କିମ୍ବଦନ୍ତୀକି ଆମେ ଦେଖିବା, ତେବେ ଅତୀତରେ ଏହି ସ୍ଥାନରେ ଗୋଟିଏ ନଦୀ ପ୍ରବାହିତ ହେଉଥିଲା, ଯେଉଁ ନଦୀର ନାମ ହେଉଛି ମାଳୁଣୀ। ଯେଉଁ ନଦୀର ପ୍ରବାହମାନତା ସେ ସମୟରେ ମହାପ୍ରଭୁଙ୍କର ଦିବ୍ୟ ରଥର ଯେଉଁ ଅଛନ୍ତି ନନ୍ଦ ଆଉ ସୁନନ୍ଦ ଦ୍ୱାରପାଳ, ସେ ମଧ୍ୟ ସୁଦୃଶ୍ୟମାନ ହେଉଛନ୍ତି। ଆପଣ କନକ ନ୍ୟୁଜ୍ ଟିଭି ପରଦାରେ ମହାପ୍ରଭୁଙ୍କର ରଥର ବିବିଧ ଚିତ୍ରମାନ ଦେଖନ୍ତୁ ଏବଂ ମହାପ୍ରଭୁଙ୍କର ଦିବ୍ୟ ବିରୁଦାବଳୀ ମଧ୍ୟ ଶ୍ରବଣ କରନ୍ତୁ। ଏ ଐତିହାସିକ କଥା କ'ଣ ରହିଛି କହିଲେ, ଏଇ ଯେଉଁ ମାଳୁନି ନଦୀ ପ୍ରବାହିତ ହେଉଥିଲା, ବଡ଼ ଶଙ୍ଖଠାରେ ହିଁ ଏ ନଦୀର ସ୍ଥିତି ଥିଲା। ତେଣୁ ସେ ସମୟରେ ଯେଉଁ ବଡ଼ ଶଙ୍ଖଠାରେ ଏହା ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରୁଥିଲା। ବର୍ଷା ଦିନରେ ଏଇ ମାଳିନୀ ନଦୀ ବର୍ଷା ଜଳରେ ଅତ୍ୟନ୍ତ ପୂର୍ଣ୍ଣ ରହୁଥିଲା ବା ଭରି ଯାଉଥିଲା। ଏଣୁ ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ପ୍ରଥମେ ଆଣି ତିନି ଗୋଟି ରଥରେ ଅଣାଯାଉଥିଲା ଏବଂ ଅଣାଯାଇ ତାକୁ ନଦୀରେ ଡଙ୍ଗା ଦ୍ୱାରା ନଦୀ ପାର କରାଇ ପୁଣି ନଦୀର ଏପଟ ପାର୍ଶ୍ୱରେ ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ନିକଟରେ ଆଉ ତିନୋଟି ରଥରେ ମଧ୍ୟ ଅଣାଯାଉଥିଲା। ଏହି କ୍ରମରେ ଛଅଟି ରଥ ବ୍ୟବହୃତ ହେଉଥିଲେ ଏବଂ ଏହା ଅନେକ କଷ୍ଟ ସାପେକ୍ଷ ମଧ୍ୟ ଥିଲା। ତେଣୁ ଅନେକ ଦିନ ମଧ୍ୟ ଲାଗୁଥିଲା ଏଇ ରଥଯାତ୍ରା ପାଇଁ ଏବଂ ତିନି ତିନି ଛଅଟି ରଥର ନିର୍ମାଣ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ନୌକା ବିହାର କରି ମଧ୍ୟ ଅନ୍ୟପଟକୁ ଅଣାଯାଉଥିଲା। ଅର୍ଥାତ୍ ଅନେକ କଷ୍ଟସାଧ୍ୟ ଯାତ୍ରା ଥିଲା, ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଥିଲା ତଦାନୀନ୍ତନ ପ୍ରଶାସନକୁ। ଏବଂ ସମୟେ ସମୟେ ଏହି ମାଳିନୀ ନଦୀ ବର୍ଷା ଜଳରେ ଜଳସ୍ରୋତା ହେବା ଫଳରେ ମହାପ୍ରଭୁଙ୍କର ରଥଯାତ୍ରା ସମ୍ଭବ ମଧ୍ୟ ହେଉନଥିଲା, ଇତିହାସ କହନ୍ତି, ଇତିହାସକାରମାନେ କହନ୍ତି। ଏଭଳି ଏକ ମର୍ମସ୍ପର୍ଶୀ ବା ଦୁଃଖଦ ପରିସ୍ଥିତିରେ ରାଜା ଦ୍ୱିତୀୟ ନରସିଂହ ଦେବ ଏବଂ ରାଣୀ ଶ୍ରଦ୍ଧାମଣି ପାଟଦେବୀ ଅତ୍ୟନ୍ତ ବିଚଳିତ ଏବଂ ବିବ୍ରତ ହୋଇପଡ଼ିଥିଲେ। ଏହି ସମସ୍ୟାର ସମାଧାନ ଲାଗି ମହାରାଣୀ ଶ୍ରଦ୍ଧାମଣି ପାଟଦେଇ ଓ ରାଜା ନରସିଂହ ଦେବଙ୍କ ପ୍ରଚେଷ୍ଟାରେ ମାଳିନୀ ନଦୀକୁ ପୋତା ଯାଇଥିଲା ଏବଂ ପୋତା ଯାଇ ଏକ ଶୃଙ୍ଖଳିତ ଏବଂ ସୁରମ୍ୟ ଦାଣ୍ଡର ନିର୍ମାଣ କରାଯାଇଥିଲା, ଯାହା ଆଜି ଆମ ଆଗରେ ଉଦ୍ଭାସିତ ବଡ଼ଦାଣ୍ଡ ନାମରେ। ସେଥି ନିମନ୍ତେ ୟାର ନାମ ହେଉଛି ଶରଧାବାଲି। ଶ୍ରଦ୍ଧାମଣି ପାଟ ଦେଇ ୟାକୁ ପୋତିଥିବା ହେତୁ ଏ ଭୂମିର ନାମ ହେଲା ଶରଧାବାଲି। ଏ ପ୍ରଥମ କଥା। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶାନ୍ତି, ମୈତ୍ରୀ, ପ୍ରୀତିର ପ୍ରତୀକ, ଗତି, ମୁକ୍ତି, ପ୍ରଗତିର ସେ ହେଉଛନ୍ତି ପ୍ରତିଭୁ। ସେ ଶ୍ୱେତ, କୃଷ୍ଣ, ଲୋହିତ ଇତ୍ୟାଦି ଅନେକ ରଙ୍ଗର ସେ ରଙ୍ଗଣୀ। ତଥାପି ତାଙ୍କ ପାଖରେ ନାହିଁ ଧନୀ, ତାଙ୍କ ପାଖରେ ନାହିଁ ଗରିବ, ଏଠି ସମସ୍ତେ ସମାନ। ଏଠି ସାମ୍ୟବାଦର ଗୋଟିଏ ବିଚିତ୍ର ବ୍ୟଞ୍ଜନା ଆମେ ଦେଖୁ ମହାପ୍ରଭୁଙ୍କର ସଂସ୍କୃତିରେ। ତେବେ ଭକ୍ତ ସବୁ ଆଶା ଓ ଆଶ୍ରା ଛାଡ଼ି କେବଳ ଏଇ ମହାପ୍ରଭୁଙ୍କର ଆଶ୍ରୟରେ ହିଁ ବଡ଼ ଦାଣ୍ଡର ଧୂଳିରେ ଗଳିବାକୁ ହିଁ ଗଡ଼ି ଯାଇଥାଏ ଏବଂ ଗଡ଼ିବାକୁ ଭଲ ମଧ୍ୟ ପାଇଥାଏ। ଏବଂ ଶରଧା ବାଲିକୁ ଦେହରେ ବୋଳି ନିରୋଗ ହୋଇ ଅନେକ ଚାପରୁ ମଧ୍ୟ ମୁକ୍ତ ହୋଇଥାଏ। ଏବଂ ଏହି ମୁକ୍ତି ବା ତର୍କର ସ୍ଥାନ ଏ କ୍ଷେତ୍ରରେ ନଥାଏ, କେବଳ ଥାଏ ବିଶ୍ୱାସ। କାରଣ ବିଶ୍ୱାସ ମୂଳ ମିଳଏ କୃଷ୍ଣ, ତର୍କେ ବହୁ ଦୂର। ଏହା ହିଁ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ଚେତନା। ଏଠି ଦାଣ୍ଡ ହେଇଛି ବଡ଼ ଦାଣ୍ଡ, ମହାପ୍ରଭୁଙ୍କର ପଣ୍ଡା ମଧ୍ୟ ବଡ଼ ପଣ୍ଡା, ପ୍ରସାଦ ମହାପ୍ରସାଦ। ଏଠି ଜଗନ୍ନାଥଙ୍କର ହୃଦୟ ଭିତରେ ନିଜର ସତ୍ତାକୁ ହଜେଇ ଯିବା ପାଇଁ ଭଲ ପାଏ ଭକ୍ତ। ସେ ଆକୁଳ ପ୍ରାର୍ଥନା କରିଥାଏ ଭକ୍ତ ଏ ପରମ ପାବନ କ୍ଷେତ୍ରକୁ ଆସି, ପ୍ରଭୁ ମୋତେ ମାନବ ଜନ୍ମରୁ ମୁକ୍ତି ଦିଅ, ନଚେତ୍ ଯଦି ମୋତେ ଜନ୍ମ ଦେବ ତେବେ ଏ ଶ୍ରୀକ୍ଷେତ୍ରରେ ଜନ୍ମ ଦିଅ। ଏବଂ ଭକ୍ତ ଚାହେଁ ଯଦି ମୋତେ ଜନ୍ମ ଦେବ ଏଇ ରଥମାନଙ୍କର ଗୋଟିଏ କାଠଖଣ୍ଡ ମୁଁ ହେଇଯାଇଥାଏ, ଗୋଟିଏ କାଠଖଣ୍ଡ ହେଇ ଜନ୍ମ ହେବି, ତୁମର ରଥ କାଠଖଣ୍ଡିଏ ହେବି। ଯଦି ବୃକ୍ଷ ଭାବରେ ମୋତେ ଜନ୍ମ ତୁମେ ଦେବ, ମୁଁ ଦାରୁ ବୃକ୍ଷ ହେବି। ଯଦି ବାଲି ହେବି ନା ହେ ମହାପ୍ରଭୁ, ମୁଁ ଏ ଶରଧା ବାଲିର ଗୋଟିଏ ରଜ ହେବି। ଯଦି ପତର ହେଲି, ମୁଁ ତୁଳସୀ ପତର ହୋଇ ପ୍ରଭୁଙ୍କ ଶ୍ରୀଚରଣରେ ସ୍ଥାନ ପାଇବି। ଏବଂ ଯଦି ପାଣି ଭାବରେ ମୋର ଜନ୍ମ ହେବ, ମୁଁ ନରେନ୍ଦ୍ରର ଜଳ ହୋଇବି ଏବଂ ନରେନ୍ଦ୍ର ଜଳରେ ପ୍ରତିବର୍ଷ ତୁମେ ନୌକା ବିହାର କରିବ। କନା ହେଲେ ମଧ୍ୟ ହେ ମହାପ୍ରଭୁ, ମୁଁ ପତିତ ପାବନ ବାନାରେ ମଧ୍ୟ କନା ଭାବରେ ସ୍ଥାନ ପାଇବି। ଏବଂ ଶିଳା ହେଲେ ଏଇ ପରମ ପାବନ କ୍ଷେତ୍ରରେ ମୁଁ ଶାଳଗ୍ରାମ ହେବି। ସେଥିପାଇଁ ଭକ୍ତ ଆକୁଳ ଚିତ୍ତରେ ଡାକି ଉଠେ, ଜଗନ୍ନାଥ ହୋ, କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲି ଦୁହାତେ, ମାଗୁଛି ଶରଧା ବାଲି ଦୁହାତେ।